ନମସ୍କାର, ମୁଁ ଆଜି ସବୁ ପ୍ରକାର ପରିବା ମିଶାଇ ଗୋଟେ ନୂଆ ଉପାୟରେ ଘାଣ୍ଟ ବନେଇବା ପାଇଁ ଯାଉଅଛି। ଏହିପରି ଘାଣ୍ଟ ତରକାରୀ ଥରେ ବନେଇ ଖାଇଲେ ମୁହଁରୁ ସ୍ୱାଦ ଛାଡ଼ିବନି। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ଫାଳେ ବନ୍ଧାକୋବି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବାଇଗଣ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଅମୃତଭଣ୍ଡା ମୁଁ ଭଲ ଭାବରେ ଛଡ଼େଇ ତାକୁ ଭଲ ଭାବରେ କାଟି ନେଇଛି। ଦୁଇଟି ଆଳୁ ଭଲ ଭାବରେ ଛଡ଼େଇ ମୁଁ ଏହିପରି ଭାବରେ କାଟି ନେଇଛି। ଅଳ୍ପ କିଛି ପୋଇ ପତ୍ର ନେଇଛି, ଅଳ୍ପ କିଛି ପୋଇ ନାଡ଼ି ମୁଁ ଏହିପରି ଭାବରେ କାଟି ନେଇଛି। ଏହି ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ ଭଲ ଭାବରେ କୁଚି କରି କାଟି ନେଇଛି। ଦୁଇଟି ଟମାଟୋକୁ ମୁଁ ଭଲ ଭାବରେ ଏହିପରି ଭାବରେ ସରୁ ସରୁ କରି କାଟି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଚିରି ନେଇଛି। ଏହି ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରସୁଣ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଖଣ୍ଡେ ଅଦାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ତା ଭିତରେ 3 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, 2 ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ କିଛି କସ୍ତୁରୀ ମେଥି ତା ଭିତରେ ଦେଇଦେଉଛି। ମସଲାଟିକୁ ମୁଁ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେଉଛି। ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେଉଛି। ଏବେ କାଟି ରଖିଥିବା ପରିବା ଗୁଡ଼ିକୁ ତା ଭିତରେ ଦେଇଦେଉଛି। ତା ଭିତରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଚିରି ରଖିଥିବା କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେଉଛି। କାଟି ରଖିଥିବା ଟମାଟୋକୁ ତା ଭିତରେ ଦେଇଦେଉଛି। ପରିବାଟିକୁ ଏବେ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ପରିବାଟିକୁ ଭଲ ଭାବରେ ଗୋଳେଇ ଦେବା। ପରିବା ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ପରିବା ଗୁଡ଼ିକ ସିଝିବା ପାଇଁ ଆଉ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ପରିବା ଗୁଡ଼ା ଆମର ଭଲ ଭାବରେ ସିଝିଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଚୁଲିରେ କଢ଼ାଟି ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଦୁଇଟି ତେଜପତ୍ର ତା ଭିତରେ ଛିଡ଼େଇ ଦେଇଦେଉଛି। କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେଉଛି। ପିଆଜଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ଗୋଳେଇ ରଖିଥିବା ମସଲାକୁ ତା ଭିତରେ ଦେଇଦେଉଛି। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେଉଛି। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟିକୁ ଏବେ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟି ଆମର ଭଲ ଭାବରେ କଷା ହେଇଗଲାନି। ଆଉ ଟିକେ କଷିବା ପାଇଁ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ମସଲାଟିକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟିରୁ ଭଲ ଭାବରେ ତେଲ ଛାଡ଼ିଗଲାନି। ମସଲାଟି ଆମର ଭଲ ଭାବରେ ବି କଷା ହେଇଗଲାନି। ଏବେ ସିଝେଇ ରଖିଥିବା ପରିବା ଗୁଡ଼ିକୁ ତା ଭିତରେ ଦେଇଦେବା। ପରିବା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ତରକାରୀଟିକୁ ଆଉ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲା ସାଙ୍ଗରେ ପରିବା ଭଲ ଭାବରେ ମିଶିଗଲାନି। ଘାଣ୍ଟ ତରକାରୀଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇଦେବା।
ଦେଖନ୍ତୁ, ଆମ ଘାଣ୍ଟ ତରକାରୀଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଘାଣ୍ଟ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏବେ ଘାଣ୍ଟ ତରକାରୀଟିକୁ ଗୋଟେ ପାତ୍ରରେ ବାହାର କରିନେବା।